ଆମ୍ବୁଲାନ୍ସକୁ ଧକ୍କା ଦେଲା ମାଲବାହୀ ଟ୍ରେନ୍, ଅଳ୍ପକେ ବର୍ତିଲେ ରୋଗୀ। ରାୟଗଡ଼ାଠାରୁ କୋରାପୁଟ ଦେଇ ଯାଉଥିବା କେୟାର ରେଳ ଲାଇନ୍ରେ ଅନନ୍ତ ଚକ୍ଷୁ ଚିକିତ୍ସାଳୟର ଆମ୍ବୁଲାନ୍ସକୁ ମାଲବାହୀ ଟ୍ରେନ୍ ଧକ୍କା ଦେଇଥିବାର ଜଣାପଡ଼ିଛି। କିଛି ରୋଗୀଙ୍କ ଆଖି ଅପରେସନ୍ ପାଇଁ କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତର କାଣିପାଇ, କଞ୍ଜାମଯୋଡ଼ି, ଝାକୁଡ଼ୁ, ବେତଲାଙ୍ଗ ଏବଂ ଚକ୍ରକଲାଙ୍ଗ ଗ୍ରାମର ଲୋକଙ୍କୁ ଏକ ଅନନ୍ତ ଚକ୍ଷୁ ଚିକିତ୍ସାଳୟକୁ ଆମ୍ବୁଲାନ୍ସରେ ରୋଗୀ ଆଣୁଥିବା ସମୟରେ କାଣିପାଇ ନିକଟରେ ରେଳ ଲାଇନ୍ ଦେଇ ଆସିବାକୁ ପଡ଼ୁଛି। ଶିକରପାଇ ଏବଂ ଭାଲୁମସ୍କା ଷ୍ଟେସନ ମଝିରେ ଥିବା ରେଳ ଲାଇନ୍ ଦେଇ ଚକ୍ଷୁ ଆମ୍ବୁଲାନ୍ସ ଯାଉଥିବା ସମୟରେ ହଠାତ୍ ଏକ ମାଲବାହୀ ଟ୍ରେନ୍ ଆସି ଗାଡ଼ିକୁ 100 ମିଟର ପର୍ଯ୍ୟନ୍ତ ଘୋଷାରି ନେଇଥିଲା। ଆମ୍ବୁଲାନ୍ସ ମଧ୍ୟରେ ଚାଳକ ସମେତ ଆଶା ଦିଦି ଏବଂ 8 ଜଣ ରୋଗୀ ଥିଲେ। ମାଲବାହୀ ଟ୍ରେନ୍ଟି ବ୍ରେକ୍ ମାରିବାରୁ ଆମ୍ବୁଲାନ୍ସରେ ଥିବା ଲୋକଙ୍କର ପ୍ରାଣ ଅଳ୍ପ ବଞ୍ଚିଯାଇଛି। ପ୍ରକାଶ ଥାଉ କି, ଉକ୍ତ ସ୍ଥାନରେ ତିନିଥର ଦୁର୍ଘଟଣା ଘଟିଲାଣି। ଉକ୍ତ ରେଳ ଲାଇନ୍ ଉପରେ ଓଭରବ୍ରିଜ୍ ନଚେତ୍ ତଳ ବ୍ରିଜ୍ କରିବା ପାଇଁ ରେଳବାଇ, ସାଂସଦ, ବିଧାୟକ, ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ବାରମ୍ବାର ଲିଖିତ ଦେବା ପରେ ମଧ୍ୟ କୌଣସି କାର୍ଯ୍ୟକାରୀ ହେଉନାହିଁ ବୋଲି ଅଞ୍ଚଳବାସୀ କ୍ଷୋଭର ସହିତ ପ୍ରକାଶ କରିଛନ୍ତି। ରାୟଗଡ଼ା ଡିଆର୍ଏମ୍ ଅମିତାଭ ସିଂଘଲ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ଫଟୋ କାଢୁଛି ଫଟୋ।